ଆଠଗଡ଼ ବ୍ଲକ ଅନ୍ତର୍ଗତ ସମସରପୁର ପଞ୍ଚାୟତରେ ନିମ୍ନମାନର ଛାତ କାର୍ଯ୍ୟ ହୋଇଥିବାର ଗ୍ରାମବାସୀମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମସରପୁର ଗାଁ ପ୍ରଭୁ ଚୈତନ୍ୟ ନିତ୍ୟାନନ୍ଦଙ୍କ ମନ୍ଦିରର ଛାତ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି ଏବଂ ସଠିକ୍ ଭାବେ ଭାଗ ମାପରେ ବାଲି ସିମେଣ୍ଟ ପଡ଼ିନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମସରପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଆଠଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ମନିକା ଗୁରୁଙ୍କ ନାଁରେ କାର୍ଯ୍ୟାଦେଶ ଥାଇ 7,98,000 ଟଙ୍କାର ନିର୍ମାଣ ହୋଇଥିଲା। କିନ୍ତୁ ଏହି କାର୍ଯ୍ୟର ମହିଳା ଯନ୍ତ୍ରୀ କ୍ଷେତ୍ର ପରିଦର୍ଶନ ନକରି ସମ୍ପୂର୍ଣ୍ଣ କାର୍ଯ୍ୟଭାର ଠିକାଦାର ହାତରେ ଟେକି ଦେଇଥିବା ଅଭିଯୋଗ ହୋଇଆସୁଛି। ଏ ବାବଦରେ ପ୍ରଥମେ ଆଠଗଡ଼ ବିଡିଓ ଆକାଶ ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ଏ ବିଷୟରେ ଜାଣିନଥିଲେ, ଅଭିଯୋଗ ପରେ ତଦନ୍ତ କରାଯିବ ଏବଂ କାର୍ଯ୍ୟରେ ଭୁଲ ଥିଲେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ସମସରପୁର ବାସିନ୍ଦାମାନେ ଅଭିଯୋଗ କରିବା ପାଇଁ ଆସିଥିଲେ, ସେ କାର୍ଯ୍ୟକୁ ଆମେ ତଦାରଖ କରିବୁ। ସେ କାର୍ଯ୍ୟର ଏଯାଏଁ ବିଲ୍ ହେଇନାହିଁ। ତେଣୁ ଯଦି ସେଇ କାର୍ଯ୍ୟରେ ଯେକୌଣସି ତ୍ରୁଟି ବିଚ୍ୟୁତି ଥାଏ, ଯେ ଆମର ଏକ୍ଜିକ୍ୟୁଟାଣ୍ଟ ଅଛନ୍ତି ତାକୁ ସେ ଠିକ୍ସେ କରିବେ, ଆଉ ଠିକ୍ସେ କାମ କରିସାରିଲା ପରେ ତାପରେ ହିଁ ଆମେ ବିଲ୍ କରିବୁ।
ସେଟା କେଉଁ ଫଣ୍ଡସ୍ କାମ ହେଉଥିଲା?
ଏଇଟା ଏକ୍ଜାକ୍ଟଲି ଆମର କେଉଁ ବର୍ଷ ମୁଁ କହିପାରିବିନି, କିନ୍ତୁ MLA LAD ଫଣ୍ଡରେ ହେଉଥିଲା।
ସାର୍, ବର୍ତ୍ତମାନ ସେଇଟା ଆପଣ ପର୍ସନାଲି ଇନକ୍ୱାରି କରିବେ?
ହଁ, ଆମର ଯିଏ ଏକ୍ଜିକ୍ୟୁଟାଣ୍ଟ ଅଛନ୍ତି ତାଙ୍କୁ ଧରିକି ଆମେ ଇନକ୍ୱାରି କରିବୁ, ଆଉ ଜିଲ୍ଲାଙ୍କୁ ବି ଲେଖିବୁ, ସେ ଆସିକି ଇନକ୍ୱାରି କରିକି ସେ ବିଲ୍ଡିଂର ପ୍ରକୃତ ସ୍ଥିତି ଯାଞ୍ଚ କରିବେ, ଆଉ ତାପରେ ହିଁ ଆମେ ବିଲ୍ ଦେବୁ। ଏ କାର୍ଯ୍ୟର ବିଲ୍ ହୋଇନାହିଁ।
ସାର୍, କାର୍ଯ୍ୟରେ ଯଦି ଭୁଲ ହୋଇଥିବ ବା ଯିଏ ବି ଏଥିରେ ଭୁଲ କରିଥିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ଆମେ ତଦନ୍ତ କଲା ପରେ ଦେଖିବୁ, ଯଦି କାର୍ଯ୍ୟରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତାହେଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଗଜେନ୍ଦ୍ର ମନ୍ତ୍ରୀ, ଗ୍ରାମ ସମସରପୁର।
କ'ଣ ଅଭିଯୋଗ କରିବାକୁ ଆସିଥିଲେ, କ'ଣ ଅଭିଯୋଗ କଲେ?
ଆମେ ଅଭିଯୋଗ କରିଥିଲୁ କ'ଣ, ଆମର ଗ୍ରାମରେ ଗୋଟିଏ କୋଠ ଘର ଅଛି, କୋଠ ଘର ଛତଟା ପକାଇଥିଲୁ, 20 ତାରିଖ ଛତ ପକାଇଲୁ। ସେ 25 ତାରିଖରେ ଠୁଣି ଛଳିଆ ଆସି ସବୁ ବିମ୍ରୁ ଛେଲା ଛେଲାକି ଖସୁଛି। ଯେ ଜେଇ ଫେଇ ଯାଇକି ତାଙ୍କର ଇନକ୍ୱାରି କଲେ, କହିଲେ ଏଇଟା ହେବନି, ଆମେ ଟେଷ୍ଟ କରିବାକୁ ପଠେଇବୁ, ପଠେଇଲା ପରେ ଯାହା ହେବ। ଯେ ସିଏ ଏପର୍ଯ୍ୟନ୍ତ ଟେଷ୍ଟ କରିବାକୁ ପଠେଇଲେ କି ନାହିଁ କିଛି ଆମକୁ ରିପୋର୍ଟ ଦେଲେନି। ସେହେତୁ ଆମର ଗୋଟେ ମଣ୍ଡପ ଅଛି, ଠାକୁର ଘର ଗଲେ ଆମର ଗୋଟେ ମେଳା ଅଷ୍ଟପ୍ରହରୀ ହେବ 2 ତାରିଖ 3 ତାରିଖରେ, ଆମେ ସେଇଟାକୁ କିଲିବିଲି ହେଉଥିଲୁ। ସେ ସକାଶେ ସେ କହିଲେ ଏଇଟା ଯଦି ଖସୁଛି ତୁମେ ତା ଉପରେ କେମିତି ଲୋଡ଼ ନେବ, ଯଦି କିଛି ଅସୁବିଧା ହୁଏ ସେଥିପାଇଁ ଦାୟୀ କିଏ? ଯେ ତୁମେ କାମ ବନ୍ଦ କରିଥା। ସେ କାମ ବନ୍ଦ କରିଛନ୍ତି, ଆମେ ଏପର୍ଯ୍ୟନ୍ତ କିଛି ନ ପାଇବାରୁ ଆପଣଙ୍କ ଦ୍ୱାରସ୍ଥ ହେଇଛୁ ଆସିକି।
କାହାକୁ ଅଭିଯୋଗ କଲେ?
କ'ଣ କହିଲେ?
କାହାକୁ ଅଭିଯୋଗ କଲେ?
ଅଭିଯୋଗ ସରପଞ୍ଚରେ କରିଛୁ, ବିଡ଼ିଓଙ୍କୁ କରିଛୁ।
କ'ଣ କହିଲେ କ'ଣ?
ସେ କହିଛନ୍ତି ଆମେ ଏଇଟା ତଦାରଖ କରିକି ପଠେଇବୁ। ବିଡ଼ିଓ କହିଛନ୍ତି ଆମେ ଯିବୁ, ଅଧଘଣ୍ଟା ଭିତରେ ଯିବୁ।
ଧନ୍ୟବାଦ।
ତେବେ ନିମ୍ନମାନର କାମ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି କୋଠା ଘରକୁ ଯିବା ପାଇଁ ଲୋକେ ଭୟ କରୁଛନ୍ତି। ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ଆଠଗଡ଼ ବ୍ଲକରେ ଭିଜିଲାନ୍ସ ତଦନ୍ତ କରାଗଲେ ବ୍ଲକର ଅସାଧୁ ଅଧିକାରୀ ଏବଂ କର୍ମଚାରୀଙ୍କର କାର୍ଯ୍ୟକଳାପ ପଦାକୁ ଆସିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.